ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଶିକ୍ଷୟିତ୍ରୀଙ୍କ ଜୀବନ।
ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ବିପୁଳ ସମ୍ବର୍ଦ୍ଧନା। ଅଧିଷ୍ଠାତ୍ରୀ ଦେବୀ ମା ଜଗତଜନନୀ ବ୍ରାହ୍ମଣୀ ଦେବୀଙ୍କ ବିଜୟସ୍ଥଳୀରେ 18ତମ ଯଜ୍ଞ ଅନୁଷ୍ଠିତ। କୈବଲ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପୁଷ୍ୟ ଅଭିଷେକ ନୀତି ପାଳିତ। ଶୁଣିଲାନି ପ୍ରଶାସନ, ପୋଲିସର ଭୟ ଦେଖାଇ ଆରମ୍ଭ କଲା ରେଲୱେ କାର୍ଯ୍ୟ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ କଲେଜ ଛାତ୍ରୀ ହେଲେ ଗୁରୁତର। ଦୁଇ ଶିକାରୀକୁ ଗିରଫ ସହ ଅଫୁଟା ଗୁଳି ଏବଂ ଦେଶୀ ବନ୍ଧୁକ ଜବତ କଲା ବନ ବିଭାଗ। ଅନୁଷ୍ଠିତ ହୋଇଯାଇଛି ପଞ୍ଚାୟତ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଦିନକୁ ଦିନ ବଢି ଚାଲିଛି ସଡ଼କ ଦୁର୍ଘଟଣା, ଯାହାଫଳରେ ଚାଲିଯାଉଛି ବହୁ ମୂଲ୍ୟବାନ ନିରୀହ ଜୀବନ। ସରକାର ଦୁର୍ଘଟଣା ରୋକିବା ପାଇଁ ସବୁ ପ୍ରକାରର ଚେଷ୍ଟା କଲେ ମଧ୍ୟ କୌଣସି ସୁଫଳ ମିଳିପାରୁନି। ଖାଲି ଚାଲିଯାଉଛି ନିରୀହ ଜୀବନ, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ ବିଭିନ୍ନ ସଡ଼କ ଦୁର୍ଘଟଣାରେ ବହୁ ଜୀବନ ଚାଲିଯାଉଥିବାର ଦେଖିବାକୁ ମିଳିଥାଏ। ତେବେ ଆଜି ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ ଚାଲିଯାଇଛି ଜଣେ ନିରୀହ ଶିକ୍ଷୟିତ୍ରୀଙ୍କ ଜୀବନ। ତେବେ ଶିକ୍ଷୟିତ୍ରୀ ଜଣକ ନିଜ କାର୍ଯ୍ୟ ସାରି ପ୍ରାୟ ଦିନ 2 ଘଟିକା 45 ମିନିଟ୍ ସମୟରେ ନିଜ ଘରକୁ ଆସୁଥିବା ସମୟରେ ଗୁରୁବାଟାଙ୍ଗର ପାଖରେ ଏକ ବାଇକ୍ ସହିତ ସ୍କୁଟିର ଧକ୍କା ହୋଇଥିଲା। ଦୁର୍ଘଟଣା ଘଟିଥିବା ସ୍ଥାନଟି ଜଙ୍ଗଲ ଥିବାରୁ ଶିକ୍ଷୟିତ୍ରୀ ଜଣକ ପ୍ରାୟ ସେହି ସ୍ଥାନରେ 2ରୁ 3 ଘଣ୍ଟା ପଡ଼ି ରହିଥିଲେ। ତେବେ କିଛି ଲୋକ ଏହା ଦେଖିବା ପରେ କରଞ୍ଜିଆ ଡାକ୍ତରଖାନାକୁ ଆଣିଥିଲେ। ହେଲେ କରଞ୍ଜିଆ ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ତେବେ ଶିକ୍ଷୟିତ୍ରୀଙ୍କ ନାମ ରଞ୍ଜିତା ବେହେରା, ଯାହାଙ୍କ ବୟସ 30 ହୋଇଥିଲା ବେଳେ ସେ 7 ମାସର ଗର୍ଭବତୀ ଥିଲେ ବୋଲି ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ ଉପସ୍ଥିତ ରହି ସମସ୍ତ କଥା ବୁଝିବା ସହିତ କେମିତି ସରକାରୀ ସହାୟତା ମିଳିପାରିବ ସେ ଉପରେ ଆଲୋଚନା କରୁଥିବାର ଦେଖିବାକୁ ମିଳିଛି।
ଢେଙ୍କାନାଳ ସହରରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଢେଙ୍କାନାଳବାସୀ ମେଲାଣି ଦେଇଥିବା ବେଳେ ସହରର ଉଭୟ ପାର୍ଶ୍ୱରେ ଉତ୍ସାହିତ ସହ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ସ୍ଥାନୀୟ ସର୍କିଟ ହାଉସଠାରୁ ପୁରୁଷ ହକି ବିଶ୍ୱକପ୍ ଟ୍ରଫି ବିରାଟ ପଟୁଆରରେ ବାହାରିବା ପରେ ପ୍ରଥମେ ଗାନ୍ଧୀ ପାର୍କ, ବଳରାମ ମନ୍ଦିର ଓ ସହର ପରିକ୍ରମା କରିବା ପରେ ବାଜିଚୌକ ଛକଠାରେ ପହଞ୍ଚିଥିଲା। ବିଭିନ୍ନ ସ୍ଥାନରେ ଟ୍ରଫିକୁ ପୂଜାର୍ଚ୍ଚନା କରାଯାଇ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଥିଲା। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ବିଧାୟକ ସୁଧୀର କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶା ବିଶ୍ୱ ହକି ହବ୍ ବୋଲି ଘୋଷଣାକୁ ବାସ୍ତବରେ ପରିଣତ କରିବା ପାଇଁ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁଆଣ, ଜିଲ୍ଲାପାଳ ସରୋଜ କୁମାର ସେଠୀ, ବିଶିଷ୍ଟ ହକି କୋଚ୍ ଗିରିଧାରୀ ସାମଲ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଟ୍ରଫିକୁ ସମ୍ବୋଧିତ କରିବା ସହ ଜିଲ୍ଲାର ଗୌରବ ବୋଲି ଅଭିହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଉପଜିଲ୍ଲାପାଳ ସ୍ନିଗ୍ଧାରାଣୀ ଧଳ, ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣି, ପୂର୍ବତନ ହିନ୍ଦୋଳ ବ୍ଲକର ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତଙ୍କ ସମେତ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଓ ଗଣମାଧ୍ୟମ ପ୍ରତିନିଧିମାନେ ପୁରୁଷ ବିଶ୍ୱକପ୍ ଟ୍ରଫିକୁ ସମ୍ବୋଧିତ କରିବା ପରେ କାମାକ୍ଷାନଗର ଅଭିମୁଖେ ଯାତ୍ରା କରିଥିଲେ।
भारत माता की, भारत माता की, वंदे वंदे वंदे।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ପ୍ରତିବର୍ଷ ପରି ଚଳିତ ବର୍ଷ ଆରମ୍ଭ ହୋଇଥିବା ମହାଚଣ୍ଡୀ ଯଜ୍ଞ ତଥା ଏହି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଜଗତଜନନୀ ବ୍ରାହ୍ମଣୀଙ୍କ ବିଜୟସ୍ଥଳୀରେ 18ତମ ବାର୍ଷିକ ଉତ୍ସବ ଉଦଯାପନ ହୋଇଯାଇଛି। ଏହା ଗତ 3 ତାରିଖରୁ ଆରମ୍ଭ ହୋଇ ଆଦ୍ୟ ଶୁକ୍ରବାର 6 ତାରିଖରେ ପୂର୍ଣ୍ଣାହୁତି କରାଯାଇ ଉଦଯାପନୀ ହୋଇଯାଇଛି।
ଆଖପାଖ ଅଞ୍ଚଳ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଉକ୍ତ ଯଜ୍ଞ ବହୁ ଆଡ଼ମ୍ବର ସହିତ ଶେଷ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ରାଜକିଶୋର ମିଶ୍ର ଥିବାବେଳେ ତାଙ୍କ ସହିତ ମାନସ ରଞ୍ଜନ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ପୂଜାର୍ଚ୍ଚନାରେ ସହଯୋଗ କରିଛନ୍ତି। ଉକ୍ତ ଯଜ୍ଞରେ କର୍ତ୍ତା ଭାବେ ବିଜୟ କୁମାର ସାହୁ ଓ ଉପକର୍ତ୍ତା ସୂର୍ଯ୍ୟନାରାୟଣ କରଙ୍କ ସହିତ ନଗେନ କର, ସୁରେନ ଚନ୍ଦ୍ର କର, ଧ୍ରୁବଚରଣ ରାଉତ, ଅଶୋକ, ସୁର, କୁନା, ବୁବୁଲ, ପ୍ରତାପ ପ୍ରମୁଖଙ୍କ ସହିତ ଗ୍ରାମବାସୀଙ୍କ ସହଯୋଗରେ ମାଙ୍କର 18ତମ ବାର୍ଷିକ ଉତ୍ସବ ତଥା ମହାଚଣ୍ଡୀ ଯଜ୍ଞ ବହୁ ଆଡ଼ମ୍ବରର ସହ ଶେଷ ହୋଇଛି। ମନ୍ଦିରର କମିଟି ସଭାପତି ସଚିଦାନନ୍ଦ କର, ବିଜୟ କୁମାର ସାହୁ, ସୁରେନ୍ଦ୍ର କୁମାର କର, ନଗେନ କୁମାର କର, ଅକ୍ଷୟ କୁମାର କର, ଅଶୋକ ସାହୁ, ଅମୂଲ୍ୟ ସାହୁ, ଗୋବିନ୍ଦ ଶତପଥୀ ପ୍ରମୁଖ ପରିଚାଳନା କରିଥିଲେ। ମୁଖ୍ୟ ପୂଜକ ମୋହନ କରଙ୍କ ଦ୍ୱାରା ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଭଗବତୀ ବ୍ରହ୍ମଣି ଦେବ୍ୟୈ ପିଠାବଳଦେବତା ସହିତେନ ସର୍ବେଭ୍ୟ ଦେବୀଭ୍ୟଃ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ପୁଷ୍ୟ ଅଭିଷେକ ନୀତି ପାଳିତ ହୋଇଯାଇଛି। ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ଫୁଲହାର ଠାକୁରଙ୍କ ପାଖରେ ଲାଗି କରାଯାଇଥିଲା। ତାପରେ ବଲ୍ଲଭ ଭୋଗ, 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ ସମୟରେ ମଙ୍ଗଳା ଅର୍ପଣ ପୂଜା କରାଯାଇଥିଲା। ସେଥିରେ ଚକା, ପୁଳି, ମିଠା, ଫଳ ଓ ଅନ୍ନଧୂପ ଲାଗି କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ ଓ ରାତ୍ରଧୂପ ପରେ ପହଡ଼ ପଡ଼ିଥିଲା। ପୂଜକ ଶ୍ରୀବତ୍ସ ମିଶ୍ର, ପାଳିକା ସେବକ ଶମ୍ଭୁନାଥ ମହାପାତ୍ର, କାହାଳିଆ ଟିକନ ବେହେରା ଓ ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପୁଷ୍ୟ ଅଭିଷେକ ନୀତି ସମ୍ପନ୍ନ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ମହୁଲବାହାଳି ଗ୍ରାମରେ ରେଲୱେ କାମର ଭୁଲ ନକ୍ସାକୁ ନେଇ ଗ୍ରାମବାସୀ ଅଭିଯୋଗ କରିଥିଲେ। ଗ୍ରାମରେ ନିର୍ମିତ ଅଣ୍ଡରବ୍ରିଜରେ ବର୍ଷା ଜଳ ଜମି ରହିବା ଓ ଯାତାୟାତରେ ଅସୁବିଧା ହେବା ତହିଁର ସୁବିଧା ଏବଂ ଉପରମୁଣ୍ଡ ଜମିର ବର୍ଷା ଜଳ ନିଷ୍କାସନ ପାଇଁ ଏକ ପୋଲ ନିର୍ମାଣ ସକାଶେ ଗ୍ରାମବାସୀ ଦାବି କରି ଆସୁଥିଲେ। ରେଲୱେ ବିଭାଗ ତାହା ନିର୍ମାଣ କରିବାକୁ କହି ନ କରିବାରୁ ଗ୍ରାମବାସୀ ଜିଲ୍ଲାପାଳଙ୍କଠାରେ ବାରମ୍ବାର ଅଭିଯୋଗ କରିଥିଲେ ଓ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯାଇ ମଧ୍ୟ ଦେଖା ନ ପାଇ ବାରମ୍ବାର ହଇରାଣ ହୋଇଥିଲେ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାମ ବନ୍ଦ କରିବାକୁ ଗ୍ରାମବାସୀ ଚେଷ୍ଟା କରି ଆସୁଥିଲେ। କିନ୍ତୁ ରେଲୱେ ବିଭାଗ ଠିକାଦାର ଏପରିକି ପ୍ରଶାସନ ଗ୍ରାମବାସୀଙ୍କ ଗୁହାରି ଶୁଣିଲେ ନାହିଁ। ରେଲୱେ ବିଭାଗର ଅନୁରୋଧ କ୍ରମେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ଚନ୍ଦ୍ରକାନ୍ତ ବେହେରା ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଗ୍ରାମବାସୀ ତାଙ୍କର ଅସୁବିଧା ପ୍ରତି ଗୁରୁତ୍ୱ ଦେବାକୁ ଅନୁରୋଧ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ କଥାକୁ ଶୁଣିନଥିଲେ ଜିଲ୍ଲାପାଳ ମହୋଦୟ। ପରେ ମହିଳାମାନେ ଉକ୍ତ କାର୍ଯ୍ୟସ୍ଥଳୀରେ ଧାରଣାରେ ବସିଥିଲେ। କିନ୍ତୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ସେହି ସ୍ଥାନକୁ ପୋଲିସ ଡକାଇ କାର୍ଯ୍ୟରେ ବାଧା ଦେଲେ। ପୋଲିସ ମାଡ଼ ଓ ଗିରଫ ଭୟରେ ଗ୍ରାମବାସୀ କାର୍ଯ୍ୟସ୍ଥଳରୁ ହଟିବା ପରେ ରେଲୱେ ବିଭାଗ ତାର କାର୍ଯ୍ୟ ଆରମ୍ଭ କରିଥିଲା। ଏଠାରେ ପ୍ରଶ୍ନ ଉଠିଛି ଯେ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ନିଜର ପ୍ରଶାସନିକ ଗାଡ଼ି ଥାଇ ରେଲୱେ ବିଭାଗର ଗାଡ଼ିରେ କାର୍ଯ୍ୟସ୍ଥଳୀକୁ ଆସିବା ଓ ଏକପାଖିଆ ନ୍ୟାୟ କରିବା, ଗାଁ ଲୋକଙ୍କ କଥା ନ ଶୁଣିବା ତାହା କିପରି ସମ୍ଭବ ବୋଲି ଚର୍ଚ୍ଚା ହେଉଛି।
ଇତାର ଆଗରୁ ଆମର ଯେନ୍ ରେଲୱେ ରାସ୍ତା ଆମର ଗ୍ରାମ ମୁଣ୍ଡ ଦେଇ ଯାଉଛି, ସେ ରାସ୍ତାରେ ଆମେ ଗୋଟେ ପୁଳିଆ ନିର୍ମାଣ ପାଇଁ ଏବଂ ଆମର ସେ ରାସ୍ତାରେ ପାଣି ଜମୁଥିବା ଲାଗି ସେ ପାଣି ନିଷ୍କାସନ କରିବା ପାଇଁ ଆମେ ବାରମ୍ବାର ଅଭିଯୋଗ କରି ଆସିଛୁ। ସେ କାମଟା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ଦୌଡ଼ୁଛୁ। ତିନିଥର ଅଭିଯୋଗ କରିସାରିଲୁଣି, ଅଭିଯୋଗର କିଛି ମୂଲ୍ୟ ହେଉନି। ଅସୁବିଧା ଆମର ପାଣି ଜମିଲେ ଆମର ଗାଁକୁ ପାଣି ଢୁକିବ। ଦୁଇରେ ଆମର ରାସ୍ତା, ଯେ ରାସ୍ତା ଦେଇକିରି ଯିବୁ, ସେ ରାସ୍ତାରେ ଆଣ୍ଠୁଏ ପାଣି ଜମିଯିବ। ସେଥିପାଇଁ ଆମେ ଯିବା ଆସିବାରେ ଅସୁବିଧା ହେବ ବୋଲି ଆଜ୍ଞା ଆମେ ବାରମ୍ବାର ଏଇ କଲେକ୍ଟର ଅଫିସକୁ ଯାଉଛୁ। ହଁ, ଆମେ ରାସ୍ତା ରୋକ କରି କରି ବି ସେଥିପାଇଁ ଆମେ ସେ ତାଙ୍କୁ ଜଣାଉଛୁ ଯେ ଏଇ କାମ ଆମ ଯଦି ପୂର୍ଣ୍ଣ ନ ହେବ, ଆମେ ଗ୍ରାମବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବୁ। ଆଉ ଏହାର ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କିପରି ହେବ, ସେପରି ଦିଗରେ ଆମେ ଧ୍ୟାନ ଦେବୁ ବୋଲି।
ପରେ ଯଦି କିଛି ଅସୁବିଧା ହୁଏ, ଉକ୍ତ ଗ୍ରାମବାସୀଙ୍କ ଜିଲ୍ଲା ପ୍ରଶାସନ ସମସ୍ୟାର ପାଇଁ ଗ୍ରାମବାସୀଙ୍କୁ ସହଯୋଗ କରିବେ ବୋଲି ଶ୍ରୀ ବେହେରା କହିଛନ୍ତି। କିନ୍ତୁ ପ୍ରଶାସନର ଏପରି ପଦକ୍ଷେପକୁ ନେଇ ଗ୍ରାମବାସୀ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି।
ଆମର ଅସୁବିଧାଟା କିଛି ରକ୍ଷା ନାଇଁ କଲେ ଆଜ୍ଞା, ଆମେ କେନ୍ତା କରି ଏଟା କେନ୍ତା କରି ଚଳମୁ, କାଣା କରମୁ?
ତମର ଅସୁବିଧା ପାଇଁ ପ୍ରଶାସନ ଅଛି ନା?
ପ୍ରଶାସନ ଆରମ୍ଭରୁ ନା କଲେ ପଛାର କେନ୍ ପ୍ରଶାସନ ଶୁଣବା ଆଜ୍ଞା? ଆପଣ ଦେଖିକି ଦେଲା ପରେ।
ଜନସାଧାରଣଙ୍କ ଅଭିଯୋଗଟା କଲୁ ଯେ ପ୍ରଶାସନ
ତାହେଲେ ହେଇଯିବ।
ଆଜ୍ଞା, ଗୋଟେ ପଟ ଡ୍ରେନ୍ ଯାଇକି ସେପଟ ଚାଷ ଜମି 3-4 କିଲୋମିଟର ପାଣି ଗୋଟେ ପଟେ ଗଲା ବୋଲେ ଆଜ୍ଞା, ଗୋଟେ ପଟେ ପାଣି ଜମି ରହିଲା ହେବା ଆଜ୍ଞା?
କାମରେ ବାଧା ଦିଅ ନାହିଁ।
ବାଧା ବିଲକୁଲ ନା ଦେବାର ଆଜ୍ଞା ଆମେ।
ହଁ, ଜମା ବାଧା ଦିଅ ନାହିଁ କହୁଛି।
ଆପଣ କହୁଛୁ ଆମର ସୁବିଧାଟା କରିଦେଇ କାମ କରୁ।
ତମ ସୁବିଧା ହବ, ଡ୍ରେନ୍ ହବ।
ଡ୍ରେନ୍ ହେଲେ ପାଣି ନାଇଁ ଯାଏ।
ତାପରେ ବି ଯଦି ୱାଟର ଲଗିଂ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ଅଛି, ବୁଝିବ ସେ ୱାଟର ଲଗିଂ କେମିତି।
ଆଜ୍ଞା, ଆରମ୍ଭରୁ ଆଜ୍ଞା ଥରେ ନା ହେବାର, ସେକେଣ୍ଡ ଥର କେମିତି ନାଇଁ ଶୁଣବାର୍।
ନିଶ୍ଚୟ, କାଇଁ ଶୁଣିବେନି?
ମେ ମାସ ଆଜ୍ଞା ଲେଖିକି
ଆରେ, ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତମ କଥା କିଛି ଶୁଣୁନାହିଁ?
ଆଜ୍ଞା, ମେ ମାସ କାଇଁ ରିପ୍ଲାଏ କିଛି ନାହିଁ। ସେ ରେଲୱେ ଡିପାର୍ଟମେଣ୍ଟ କହୁଛି ଆମକୁ କିଛି କଲେକ୍ଟର କିଛି
ତମ ଡିମାଣ୍ଡଟା ମୁଁ ଦେଖୁଛି ମାନେ ଖାଲି ତମ ଗୋଟେ ଜିଦି।
ସେ ଗୋଟେ
ଆପଣ ଅଭିଯୋଗ କଲେ ପ୍ରଶାସନ ଯଦି ଜିଦି ହେଲା ତାହେଲେ ନାଇଁ ହଉ ଆଜ୍ଞା, କାଁ କର୍ମା ଆପଣ?
ତମ ଗୋଟେ ଜିଦି। ତମେମାନେ ମୁଁ କହିଦଉଛି, କାମରେ ବାଧା ଦିଅନି ଗଭର୍ଣ୍ଣମେଣ୍ଟ କାମରେ।
ଆମେ ଗର୍ବରେ କହୁଛୁ, କହୁଛନ୍ତି ଜିଦି କଣ?
ଆଉ ପରେ ତମେ ଆଉ ଥରେ ଆଡମିନିଷ୍ଟ୍ରେସନ ତା ହିସାବରେ ଷ୍ଟେପ୍ ନେବ, ତମକୁ ସେଟା ସବୁ ଭଲ ଲାଗିବନି ସେଗୁଡ଼ା, ବୁଝିପାରୁଛ? ସବୁ କାମ ଦାମ କରି ଭଲ ଏଜୁକେଟେଡ ପିଲା ଗୁଡ଼ା ତମେ ସବୁ ଅଛ, କାହିଁ ସବୁ ଆମେ ତାକୁ ଡ୍ରେନ୍, ସେ ପ୍ରଥମେ ଡ୍ରେନ୍ କରିଦେବେ।
ଆପଣ କିଛି ଆମ କଥା ରକ୍ଷା
ଡ୍ରେନ୍ ହେଲା ପରେ ଯଦି ୱାଟର ଲଗିଂ ହେଲା, ତାହେଲେ ଗଭର୍ଣ୍ଣମେଣ୍ଟ ସେ କଥା ବୁଝିବ, ତମ କଥା କାହିଁ ବୁଝିବନି government?
ପ୍ରଶାସନ ଠିକାଦାର କଥା ରଖିଲା ଆମର ଆମର ଜନସାଧାରଣଙ୍କ କଥା କିଛି
ବାହାରିବ, ବାହାରିବ, ଯାହା ବାହାରିବ।
ଇଏ କରିକି ନା ହେବା ବୋଲେ ପଛରେ କେହି ନା ଶୁଣୁନାହିଁ ଆପଣ।
ଆରେ, ତମକୁ କଣ କଟ ପେରି ହେଇକି ତମେ ରହିଯିବ ଏମିତି?
ପ୍ରଶାସନ ଆମର କଥା କିଛି ନାହିଁ।
ରହିଗଲ କାହିଁ? ତମେ କଟ ପେରି ହେଇକି ରହିଯିବ ତମେ ଏମିତି? କି କଥା କହୁଛ?
ଆଜ୍ଞା, ତ ଗାଁ ସବୁ ବାସନ ତ ଉଠେଇଲେ ତ ମାସ ମାସ ହେବା।
ଠିକ ଅଛି, ମୁଁ କହୁଛି ତମେ ସବୁ ଯାଅ, ଯାଅ।
ନାଇଁ ଆଜ୍ଞା, ହେଟା ଟିକେ କରିଦିଅନ୍ତୁ ଟିକେ।
ମୁଁ କହୁଛି ତମେ ସବୁ ଯାଅ, ମୋ କଥା ଶୁଣ, ତମେ ଯାଅ, ତମେ ଦେଖ, ତମେ ଯୋଉ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟକୁ ତମେ ପ୍ରଶାସନ ହାତକୁ ନିଅନି, ହେଲା କି? ତମେ ଜମା ନିଅନି ହାତକୁ। ତମେ ଏଜୁକେଟେଡ ପିଲା ଗୁଡ଼ା, ତମ ଭବିଷ୍ୟତ ଫ୍ୟୁଚର ଅଛି, ତମେ ସବୁ ତମେ ଜାଣୁଛ ଏଇଟା କିଛି ନାହିଁ, ଗୋଟେ ସିମ୍ପଲ ଡ୍ରେନ୍ଟେ ହେଲେ ତମର କାମ ହେଇଯିବ। ତମେ ଖାଲିଟାରେ ଏଇଟାକୁ ତମେ ଗୋଟେ ଇସ୍ୟୁ ବନେଇକି ଗୋଟେ ଜିଦି ଧରୁଛ ନା, ଏଇଟା ଆମେ କଲଭର୍ଟ କରିଦିଅ ଏଇ।
ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଶିକାରୀ ସହ ଗୋଟିଏ ଦେଶୀ ବନ୍ଧୁକ ଜବତ କରିଛି ବନ ବିଭାଗ। ବନ ବିଭାଗର ପେଟ୍ରୋଲିଂ ବେଳେ ବୌଦ୍ଧ ବନଖଣ୍ଡ ପୁରୁଣା କଟକ ରେଞ୍ଜ ଯାଜପୁର ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀ ଗିରଫ ହୋଇଛନ୍ତି। ତିନୋଟି ଅଫୁଟା ଗୁଳି, ଗୋଟିଏ ବନ୍ଧୁକ ଏବଂ ଟାଙ୍ଗିଆ ଜବତ କରିଛି ବନ ବିଭାଗ। ଶିକାରୀ ଦୁଇ ଜଣ ଝାଡରାଜିଂ ଗ୍ରାମର ପ୍ରତାପ ଜାନି ଓ ଅଜୟ ଦେହୁରୀ। ସୂଚନା ମୁତାବକ, ପୁରୁଣା କଟକ ରେଞ୍ଜ ଅନ୍ତର୍ଗତ ଘୋଡ଼ାଡିଆ ଗ୍ରାମ ନିକଟସ୍ଥ ଯାଜପୁର ସଂରକ୍ଷିତ ଜଙ୍ଗଲରେ ବନ ବିଭାଗ ପକ୍ଷରୁ ଏକ ଟିମ୍ ନିହାର ରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ପେଟ୍ରୋଲିଂ କରୁଥିବା ବେଳେ ଦୁଇ ଜଣ ଶିକାରୀ ମଧ୍ୟରୁ ଜଣେ ଟାଙ୍ଗିଆ ଆଉ ଜଣେ ବନ୍ଧୁକ ଧରି ଏକ ବାହାରାକୁ ଶିକାର ପାଇଁ ଗୋଡ଼ାଉଥିବା ବେଳେ ଉଭୟଙ୍କୁ କାବୁ କରିଥିଲା ବନ ବିଭାଗ। ତାଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ ସହ ବାରୁଦ, ତିନୋଟି ଅଫୁଟା ଗୁଳି ଓ ଗୋଟିଏ ଟାଙ୍ଗିଆ ଜବତ କରାଯାଇଛି। ତେବେ ଉଭୟଙ୍କୁ ଗିରଫ କରାଯାଇ ଅଧିକ ତଦନ୍ତ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ପୁରୁଣା କଟକ ରେଞ୍ଜର ନିହାର ରଞ୍ଜନ ମଲ୍ଲିକ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବହଳଦାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର୍ ଧକ୍କାରେ ଜଣେ ମୃତ, ଦୁଇ କଲେଜ ଛାତ୍ରୀ ହେଲେ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର 220 ନମ୍ବର ଜାତୀୟ ରାଜପଥ ବହଳଦା ଏବଂ ଟାଟାକୁ ସଂଯୋଗ କରୁଥିବା ରାସ୍ତାର ବହଳଦା ଡିଏଲ୍ କଲେଜ ନିକଟରେ ପ୍ରାୟ ସକାଳ 8 ଘଟିକା ସମୟରେ ଏକ ଦ୍ରୁତଗତିରେ ତିରିଙ୍ଗାଡ଼ୁ ରାଇରଙ୍ଗପୁର ଅଭିମୁଖେ ଆସୁଥିବା ହୁଣ୍ଡାଇ କାର୍ ସାଇକେଲରେ ଟ୍ୟୁସନ୍ ଯାଉଥିବା ଦୁଇ ଜଣ ବହଳଦା କଲେଜର ଛାତ୍ରୀଙ୍କୁ ଧକ୍କା ଦେଲା ପରେ ଏକ ବାଇକ୍କୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟ ସହ ଧକ୍କା ହୋଇ ରାସ୍ତା ତଳକୁ ଖସି ପଡ଼ିଥିଲା। କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବହଳଦା ଧୀରେଲାଲ କଲେଜର ଯୁକ୍ତ ଦୁଇର ପ୍ରଥମ ବାର୍ଷିକ ଛାତ୍ରୀ ନାକି ହେମ୍ବ୍ରମ ଏବଂ ଫୁଲ ସୋରେନ ଉଭୟଙ୍କ ଘର ବହଳଦା ଅଞ୍ଚଳର ଭାଟିସାହି। ନାକି ହେମ୍ବ୍ରମ ଏବଂ ଫୁଲ ସୋରେନ ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ବେଳେ ବାଇକ୍ ଆରୋହୀ ତାପସ ମିଶ୍ର, ଯାହାଙ୍କ ବୟସ 50 ହେବ, ସେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ। ବାଇକ୍ ଆରୋହୀଙ୍କୁ ବହଳଦା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ ଏବଂ କଲେଜ ଛାତ୍ରୀ ଦୁଇ ଜଣଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଫୁଲ ସୋରେନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଅଣ୍ଟା ଗୋଡ଼ ଭାଙ୍ଗି ଯାଇଛି। ମୃତକ ଜଣକ ହେଲେ ବହଳଦା ଥାନା ଅନ୍ତର୍ଗତ ଝାଡ଼ଗାଁର ତାପସ ମିଶ୍ର। ସେ ସକାଳୁ ତାଙ୍କର ପିଲାକୁ ବହଳଦାର ଏକ ଘରୋଇ ସ୍କୁଲରେ ଛାଡ଼ି ବାଇକ୍ରେ ଘରକୁ ଫେରୁଥିଲେ ବୋଲି ସୂଚନା ମିଳିଛି। ତେବେ ପୋଲିସ ମୃତ ତାପସଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଥିଲା। ଲୋକେ ଏବଂ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଛି। ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଫଟୋ ଧରି ବଜାର ଘାଟରେ ଖୋଜୁଛନ୍ତି ମାକୁ ଦୁଇ ପୁଅ। 8 ଦିନ ହେବ ମା କୁଆଡ଼େ ଫେରାର। ତେବେ ଶେଯରେ ଶୋଇଥିବା ଅବସ୍ଥାରେ ବିଳି ବିଳାଉଛନ୍ତି ତ ପୁଣି କେବେ ଫଟୋ ଧରି ବଜାର ଘାଟରେ ବୁଲୁଛନ୍ତି ପୁଅ ଦୁଇ ଜଣ। ଦିନେ ନୁହେଁ କି 2 ଦିନ ନୁହେଁ, ପାଖାପାଖି 8 ଦିନ ହେବ ଏମିତି ଖୋଜି ଚାଲିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଗଁପୁରର ସରୋଜ ସେଠୀଙ୍କ ଦୁଇ ପୁଅ। କିଛି ଦିନ ପୂର୍ବରୁ ସନ୍ଧ୍ୟାରେ ମା ତାଙ୍କର ପୋଖରୀରୁ ଆସୁଛି କହି କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ବାଘମାରୀ ଥାନା ଗଁପୁରର ସରୋଜ ସେଠୀଙ୍କ ପତ୍ନୀ ସବିତା ଭଲ ଘର ସଂସାର କରି ରହି ଚାଲିଥିଲେ। ଘରେ ତାଙ୍କର ଦୁଇ ପୁଅ ଓ ବାପା ମା। ସରୋଜ ଛୋଟମୋଟ ବେପାର କରି ପରିବାର ଚଳାନ୍ତି। ହେଲେ ଗତ 29 ତାରିଖ ସନ୍ଧ୍ୟାରେ ଦୁଇ ପୁଅଙ୍କୁ ତମେ ଘରେ ଥାଅ, ମୁଁ ପୋଖରୀରୁ ଆସୁଛି କହି ଆଉ ଆସିଲେ ପଇସା ଦେବି, ତମେ ବରା ଚପ୍ କିଣି ଖାଇବ ବୋଲି କହି କେଉଁଆଡ଼େ ଚାଲି ଯାଇଥିଲେ ମା। ମା କୋଳରେ ଶୋଉଥିବା ଦୁଇ ପୁଅ ମା ନ ଫେରିବାରୁ ଚାରିଆଡ଼େ ଖୋଜାଖୋଜି କରିଥିଲେ। ହେଲେ କେଉଁଆଡ଼େ ମାକୁ ପାଇନଥିଲେ। କାଳେ ପୋଖରୀରେ ବୁଡ଼ି ଯାଇଥିବ ତାହା ବି ଦେଖିଲେ, ହେଲେ ମାର କିଛି ପତା ମିଳିଲା ନାହିଁ। ଏବେ ଛଳ ଛଳ ଆଖି ଆଉ କୋହଭରା କଣ୍ଠରେ ଆକୁଳ ନିବେଦନ କରି ଚାଲିଛନ୍ତି ଦୁଇ ପୁଅ। ମା ବିନା କିଛି ଭଲ ଲାଗୁନି, କିଏ ଟିକେ ମୋ ମାକୁ ଖୋଜି ଆଣ। ଆଖିକି ନିଦ ଲାଗୁନି କି ଶୋଇଲେ ବି ନିଦ ହେଉନି। ଗୁମୁରି ଗୁମୁରି ମାକୁ ଖୋଜୁଛନ୍ତି ଦୁଇ ପୁଅ ସହ ପରିବାର। ରାତିରେ ମା ମା ବୋଲି ବିଛଣାରେ ବିଳିବିଳେଇ ହୋଇ କାନ୍ଦୁଛନ୍ତି ପିଲାମାନେ। କୁଆଡ଼େ ଯାଇଛି ସବିତା ଏବେ ବି ଅସ୍ପଷ୍ଟ। କେମିତି ଅଛି ନିଖୋଜ ମା? ସେ ମୃତ ନା ଜୀବିତ ନା ତା ସହ କିଛି ଅଘଟଣ ଘଟିଛି? ଏମିତି ଅନେକ ପ୍ରଶ୍ନ ଉଠୁଛି। ତାକୁ କିଏ ଅପହରଣ କରିନେଇ ନାହିଁ ତ? କିଏ କହୁଛି ଏକ କାରରେ ବସିଥିବାର ଦେଖିବାକୁ ମିଳିଛି। ତେବେ ଏତେ କଅଁଳ ଛୁଆ ଦୁଇଟିକୁ ଛାଡ଼ି କୁଆଡ଼େ ପଳେଇଛି ମା ସବିତା, ତାକୁ ନେଇ ଉଠିଛି ପ୍ରଶ୍ନ। ଏ ଘଟଣା ନେଇ ପୋଲିସକୁ ଖବର ଦିଆଯାଇଥିବା ବେଳେ କ'ଣ ପାଇଁ ନୀରବଦ୍ରଷ୍ଟା ସାଜିଛି ପୋଲିସ? ତେବେ ପରିବାର ଲୋକେ ଖୋଜି ପାଇବେ କି ନିଖୋଜ ସବିତାକୁ? ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ମୟୂରଭଞ୍ଜ ମେଟାଲ୍ସ କାରଖାନାରେ କର୍ମଚାରୀ ତଥା ଶ୍ରମିକମାନଙ୍କର ଫାଇନାଲ ସେଟଲମେଣ୍ଟ ନ ଦେବାରୁ ବାମନଘାଟୀ ଶିଳ୍ପ ମଜଦୁର ସଂଘ ସହ ବନ୍ଦିତ ମେଟାଲ୍ସ ଲିମିଟେଡ୍ ଶ୍ରମିକ ସଂଘ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସକାଳ 10ଟାରୁ ଦିନ 4ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ଉପଜିଲ୍ଲାପାଳ ସରୋଜ କୁମାର ଦାସ ଓ ସହ ଶ୍ରମ ଅଧିକାରୀ ନିରଞ୍ଜନ ନାୟକ, ଶ୍ରମିକ ନେତା ନିଗମାନନ୍ଦ ପଟ୍ଟନାୟକ ଏକତ୍ର ବସି ଶ୍ରମିକମାନଙ୍କ ବିଷୟରେ ମିଳିତ ଆଲୋଚନା କରାଯାଇଥିଲା। ଏଥିରେ ବିଏମ୍ଏସ୍ର ଜିଲ୍ଲା ସଭାନେତ୍ରୀ ସରସ୍ୱତୀ ଟୁଡୁ ମକର ପୂର୍ବରୁ ଏମାନଙ୍କୁ ଟଙ୍କା ମିଳୁ ବୋଲି ଉଲ୍ଲେଖ କରିଥିଲେ। ଏଥିରେ କାରଖାନା ଅଧିକାରୀ ବିଳମ୍ବ କରୁଥିବାରୁ ଶ୍ରମ ବିଭାଗ ଶ୍ରମିକଙ୍କୁ କୋର୍ଟର ଆଶ୍ରୟ ନେବାକୁ ପରାମର୍ଶ କେତେଦୂର ଯୁକ୍ତିଯୁକ୍ତ ବୋଲି ଶ୍ରମିକ ନେତା ପଚାରିଥିଲେ ଏବଂ ଜାଣିଶୁଣି ମାଲିକଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଅଭିଯୋଗ ହୋଇଛି। କାରଖାନା ଅଧିକାରୀ ହାତ ଗଣତିରେ ଅଳ୍ପ କେତେକଙ୍କୁ ଅର୍ଥ ଦେଇଥିଲେ ମଧ୍ୟ ଆହୁରି ବହୁ କର୍ମୀ କ'ଣ ଦୋଷ କଲେ ଯେ ତାଙ୍କ ପ୍ରାପ୍ୟ ମିଳୁନାହିଁ ବୋଲି ଶ୍ରମିକ ନେତା ପ୍ରଶ୍ନ କରିଥିଲେ। ସେଟଲମେଣ୍ଟ ଅର୍ଥ 3 ମାସର ଦେବାକୁ ଚୁକ୍ତି ସ୍ୱାକ୍ଷର କରିଥିଲେ ମଧ୍ୟ ବର୍ଷେ ହେବାକୁ ଯାଉଛି, ଟଙ୍କା ନ ଦେବାରୁ ଶ୍ରମିକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଟଙ୍କା ଦେବା ନିଷ୍ପତ୍ତି ବାରମ୍ବାର ଫେଲ୍ ହେଉଥିବାରୁ ବାଧ୍ୟ ହୋଇ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ଶ୍ରମିକ।
ମୟୂରଭଞ୍ଜ ସିରାମିକ୍ସ କାରଖାନାର ଯେଭଳି ପ୍ରକାର ମାନେ କାର୍ଯ୍ୟ ଚାଲିଛି, ବର୍ତ୍ତମାନ ଦୀର୍ଘ 2 ବର୍ଷ ହେଲାଣି କୋଭିଡ଼ ପିରିୟଡ଼ରେ ବନ୍ଦ ଥିଲା, ତା ପୂର୍ବରୁ ମଧ୍ୟ ସେ କାରଖାନା ବନ୍ଦ ଅଛି ଏବଂ ତାଙ୍କ ପାଖରେ ଆମର କଥାବାର୍ତ୍ତା ହିସାବରେ ଶ୍ରମିକ ବିଭାଗ ସହିତ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡ ହେବା ପରେ, ଆମେମାନେ ତାଙ୍କ ସହିତ ବସିକି ବାରମ୍ବାର କଥାବାର୍ତ୍ତା ହେଲା ପରେ ସେମାନେ ଫାଇନାଲ ସେଟଲମେଣ୍ଟ ଦେବା ପାଇଁ ଚୁକ୍ତିବଦ୍ଧ କରିଥିଲେ ଏବଂ ଫାଇନାଲ ସେଟଲମେଣ୍ଟ ଦେବା ପରେ ସେମାନେ ଏପର୍ଯ୍ୟନ୍ତ ବି 3 ମାସ ଭିତରେ ଫାଇନାଲ ସେଟଲମେଣ୍ଟ ଦେବ ବୋଲି ସେମାନେ ଏଗ୍ରିମେଣ୍ଟରେ ସାଇନ୍ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସେମାନେ ଆହୁରି ବର୍ଷେ ଖଣ୍ଡେ ଚାଲିଗଲା ପରେ ମଧ୍ୟ ସେମାନେ ଫାଇନାଲ ସେଟଲମେଣ୍ଟ ଦେଇନାହାନ୍ତି। ତେଣୁ ଏଥିପାଇଁ ଆମେ ବାରମ୍ବାର ଯେ ଶ୍ରମିକ ବିଭାଗକୁ ଆମେ କହିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଆମେ ଡିଏଲ୍ଓଙ୍କୁ ମଧ୍ୟ ଏ ସମ୍ପର୍କରେ ଆଗାମୀ ଯେ ଦୁଇଥର ଆମେ ତାଙ୍କୁ ଜଣାଇଛୁ ଏବଂ ଗତଥର 7 ଦିନ ଆଗରୁ ଆମେ ଉପଜିଲ୍ଲାପାଳ ପାଖରେ ଏସବୁ କଥା ଯେ କହିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ତାର କୌଣସି କାର୍ଯ୍ୟକ୍ରମ କରାଯାଉନି। ଫୋନ୍ କଲେ ମଧ୍ୟ ସେମାନେ କହୁଛନ୍ତି ଆମେମାନେ ଯେ ଆପଣମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି ଏବଂ ଷ୍ଟ୍ରାଇକ୍ରେ ଯେହେତୁ ବସୁଛନ୍ତି, ଆମେମାନେ କିଛି କରିପାରିବା ନାହିଁ। ଆରେ, ଆମେ କାହିଁକି ଷ୍ଟ୍ରାଇକ୍ରେ ବସିଲୁ ସେଟା ବି ଶ୍ରମିକ ବିଭାଗ ଜାଣିବା ଦରକାର। ଯେତେବେଳେ ଆପଣମାନଙ୍କର ଅପାରଗତା ଯେ ପରିଲକ୍ଷିତ ହେଉଛି, ଯେତେବେଳେ ଆପଣମାନେ କିଛି କରିପାରୁନାହାନ୍ତି, ବାଧ୍ୟ ହେଇକି ଆମେମାନେ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ ହେଉଛୁ। ତେଣୁ ଆଗାମୀ ଦିନରେ ଏବଂ ସେଇ ଇଣ୍ଡଷ୍ଟ୍ରି ଯେଉଁ ଯେ ଅଛି, ସେ ଇଣ୍ଡଷ୍ଟ୍ରିରେ ଆମେମାନେ ନିଶ୍ଚିତ ଭାବରେ ଯେ କାହାରିକୁ ଆଉ ପଶିବା ପାଇଁ ଦେବନି। ବହୁତ ଦିନ ସୁଯୋଗ ମିଳିଛି। ତେଣୁ ଆମେ ୟାପରେ ଯଦି କିଛି ବି ଅସୁବିଧା ହେଲା, ତାହେଲେ ସେଥିପାଇଁ ସେ ସରକାର ଏବଂ ଶ୍ରମ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦାୟୀ, ମାଲିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟୀ। ତେଣୁ ଆମେ ପୁରା ଆ ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ସେଠି ବନ୍ଦ କରିବୁ, ତାଲା ପକେଇବୁ, କରିବା ପାଇଁ ମଧ୍ୟ ବାଧ୍ୟ ହେବୁ, ଯେପର୍ଯ୍ୟନ୍ତ ସେ ଶ୍ରମ ବିଭାଗ ଆମର କଥା ଯେ ଉଚିତ ଭାବରେ ସେ ଶୁଣି ନାହିଁ ବା ଏହାର ସମାଧାନ କରିନାହିଁ।
ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ଅଣଦେଖା କରି ଶ୍ରମିକମାନଙ୍କୁ ଡାକିବା ତ ଦୂରର କଥା, ଏ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରୁନଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଡମନ ଚରଣ ମୁର୍ମୁ, ସୁକାରାଜ ମହାନ୍ତ, ଗିରିଧାରୀ ମହାନ୍ତ, ଯୋଗେନ୍ଦ୍ର ମହାନ୍ତ, ଭାରତୀ ମହାନ୍ତ, କ୍ଷିତୀଶ ଚନ୍ଦ୍ର ଆଚାର୍ଯ୍ୟ, ପ୍ରହ୍ଲାଦ ମହାନ୍ତି, ଚିତା ମୁର୍ମୁ ସମେତ 40ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗ ଦେଇଥିଲେ। ଏହାର ଅତିଶୀଘ୍ର ସମାଧାନ କରିବାକୁ ସେମାନେ ଉପଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ସହ ଶ୍ରମ ଅଧିକାରୀ ଖୁବ୍ ଶୀଘ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ କଥା ହୋଇ ତାରିଖ ଧାର୍ଯ୍ୟ କରି କାରଖାନା ଅଧିକାରୀଙ୍କୁ ଡାକି କଥାବାର୍ତ୍ତା ହେବେ ବୋଲି କହିବା ପରେ ଶ୍ରମିକ ନେତା ଧାରଣାରୁ ଉଠିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।